ନମସ୍କାର, ଜୟ ଜଗନ୍ନାଥ। Welcome to my Odia vlog. ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଆସିଯାଇଛି ପାର୍ଲର। ପାର୍ଲର ଆସିଗଲା ପରେ ଏଠି ମୋର କଷ୍ଟମର ରେଡ଼ି ଅଛନ୍ତି। ଯେହେତୁ ଆଜି କଷ୍ଟମର ମ୍ୟାଡ଼ାମ୍ ଜଣେ ଆମର ବହୁତ ପରିଚିତ ମ୍ୟାଡ଼ାମ୍ ଇଏ ଜଣେ। ତ ଷ୍ଟାର୍ଟିଂରୁ ଯେତେବେଳେ ମୋର ପାର୍ଲର ଏଇଠି ହେଇଛି, ତ ମ୍ୟାଡ଼ାମ୍ ମୋର ଷ୍ଟାର୍ଟିଂରୁ ଏଇଠି ହିଁ ମୋ ପାଖରେ ସର୍ଭିସ୍ ନେଉଛନ୍ତି। ଆଉ ମ୍ୟାଡ଼ାମ୍କୁ ମୋର ହେୟାର କଟ୍, ମୋର ସର୍ଭିସ୍, ଫେସିଆଲ୍, ସ୍ପା ତାଙ୍କୁ ସବୁ ଭଲ ଲାଗେ। ସେ ଆସନ୍ତି ଶାସ୍ତ୍ରୀ ନଗରରୁ, ମାନେ ବହୁତ ବାଟରୁ ମ୍ୟାଡ଼ାମ୍ ମୋ ପାଇଁକା ଖାସ୍ କରି ଆସନ୍ତି। ଏଥିପାଇଁ ତାଙ୍କୁ ମୋ ସର୍ଭିସ୍ ଭଲ ଲାଗେ। ତ ସେଥିପାଇଁ ମୁଁ ବି ତାଙ୍କୁ ଏତେ ଭଲ ସର୍ଭିସ୍ ଦେବାକୁ ବି ସବୁବେଳେ ଟ୍ରାଏ କରିଥାଏ, ଦେଇ ବି ଥାଏ। ସାଙ୍ଗମାନେ, ଏପଟେ ଟିକେ ଗାଡ଼ି ଯିବା ଆସିବା କରୁଛି, ପେଁ ପାଁ ହେଉଛି। ଯେହେତୁ ରାସ୍ତା ଉପରେ ମୋର ଦୋକାନଟା, ମାନେ ପାର୍ଲରଟା, ରାସ୍ତାରେ ଗାଡ଼ି ମଟର ଯାଉଛନ୍ତି, ଘୋ ଘା ହେଉଛି, ପେଁ ପାଁ ଟେଁ ଟାଁ ହେଉଛି। ତ ଆପଣମାନେ ଟିକେ ସେସବୁକୁ ଇଗ୍ନୋର କରିବେ। ଆଉ ଏଠି ମ୍ୟାଡ଼ାମଙ୍କର ଷ୍ଟାର୍ଟ କଲି ହେୟାର କଟ୍। ତ ତା ପୂର୍ବରୁ ଟିକେ ମ୍ୟାଡ଼ାମକୁ ସଜେଷ୍ଟ କରିଥିଲି କି ମ୍ୟାଡ଼ାମ, ଆପଣଙ୍କର ହେୟାର ବହୁତ ଡ୍ରାଏ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ତ ହେୟାର ସ୍ପା କରିଦେଲେ ବହୁତ ଭଲ ହେବ। ତ ମୁଁ ଚେଷ୍ଟା କରିଥିଲି, ତଥାପି ଡ୍ରାଏ ହେୟାରରେ ଯେତେବେଳେ ଯାଏ ମ୍ୟାଡ଼ାମ ତାଙ୍କର ମାନେ ମନକୁ ଭାବି ନାହାନ୍ତି କି ମୁଁ ହେୟାର ସ୍ପା କରିବି ବୋଲି, ସେତେବେଳେ ଯେ ମୁଁ ତାଙ୍କର କଟିଂରେ ଲାଗି ପଡ଼ିଥାଏ। ଯେମିତି ଲାଗୁଥାଏ ମୁଁ ଯୁଦ୍ଧ କରୁଛି, ଆଜି ହେୟାର ସାଙ୍ଗରେ ମୁଁ ଯୁଦ୍ଧ କରୁଛି। ତ ତଥାପି ଯୁଦ୍ଧ କରି କରି ମ୍ୟାଡ଼ାମଙ୍କର ଫାଇନାଲ୍ ଗୋଟେ ଭଲ ହେୟାର କଟ୍ ଦେଇଦେଇଛି। ଯେଉଁଠି ଆମର ଡ୍ୟାମେଜ୍ ହେୟାର ଥିଲା, ମୁଁ ସେ ସବୁକୁ କଟିଂ କରିଦେଇଛି। ପୁରା ଡାଇରେକ୍ଟ ସବୁ ହେୟାରକୁ ମୁଁ ଏକା ସାଙ୍ଗରେ ଧରିଦେଇଛି। ତାପରେ ମ୍ୟାଡ଼ାମଙ୍କର ହେୟାର କଟ୍ଟା କରିଦେଇଛି। ତ ହେୟାର କଟ୍ଟା ବହୁତ ଭଲ ହେଇଛି। ତଥାପି ମ୍ୟାଡ଼ାମଙ୍କର ଫ୍ରଣ୍ଟରେ ଆହୁରି ହେୟାର କଟ୍ ଅଛି, ଫ୍ରଣ୍ଟରେ ଏପର୍ଯ୍ୟନ୍ତ ଯାଇନି। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଥାକ ଥାକ ହେଇକିରି ହେୟାର କଟ୍ଟା ରହିଗଲା। କିନ୍ତୁ ଏ ହେୟାର କଟ୍ଟାକୁ ଯଦି ଆମେ ସେଟିଂ ଦେବା, ବହୁତ ଭଲ ଲାଗିବ। ତ ତା ପୂର୍ବରୁ ମୁଁ ମ୍ୟାଡ଼ାମଙ୍କର ସେଟିଂ ଦେବା ପୂର୍ବରୁ ଫ୍ରଣ୍ଟଟା କଟିଂ କରିଥିଲି। ତାଙ୍କ ଇଚ୍ଛା ଅନୁସାରେ ଯେତିକି ସେ କଟିଂ ସାଇଡ଼୍ ରଖିବେ, ଚିକ୍ ଯାକେ ରଖିବେ କି ଚିନ୍ ଯାକେ ରଖିବେ କି ନୋଜ୍ ଯାକେ ରଖିବେ କି ଆଇଜ୍ ଯାକେ ରଖିବେ, ତ ଏଇସବୁ ମ୍ୟାଡ଼ାମକୁ ପଚାରିକି ତାଙ୍କର ଫ୍ରଣ୍ଟ ହେୟାର କଟ୍ ବି କରିଥିଲି। ବହୁତ ଭଲ କଟିଂ ହେଇଥିଲା। ତାପରେ ମ୍ୟାଡ଼ାମକୁ ଫେସ୍ ଟାଇମ୍ ହେଇଯାଇଥିଲା। ଯେହେତୁ ମୁଁ ଫେସ୍ ପ୍ୟାକ୍ ଲଗେଇକିରି ମ୍ୟାଡ଼ାମଙ୍କର ମୁଁ ହେୟାର କଟ୍ କରୁଥିଲି, ତ ଫେସିଆଲଟା ମୋର ସରିଯାଇଥିଲା ଷ୍ଟେପ୍ ବାଇ ଷ୍ଟେପ୍। ଯେହେତୁ ବହୁତ କଷ୍ଟମର ଥିଲେ, ମୁଁ ଫେସିଆଲର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, ସ୍କିପ୍ କରିଦେଇଛି। ତ ନେକ୍ସଟ ଯେତେବେଳେ ଫେସିଆଲ ମୁଁ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ମୁଁ ଗୋଲ୍ଡ ନେଚର୍ସର ଗୋଲ୍ଡଟା ମୁଁ ମ୍ୟାଡ଼ାମଙ୍କର ଫେସିଆଲ କରିଥିଲି। ନେଚର୍ସ ଗୋଲ୍ଡର ତାଙ୍କ ଉପରେ ବହୁତ ଭଲ ମାନେ ଇଫେକ୍ଟ ଆସେ, ଭଲ ଗ୍ଲୋ ବି ଆସେ। ତ ସେଥିପାଇଁ ମ୍ୟାଡ଼ାମ୍ ମୋ ପାଖକୁ ଆସନ୍ତି। ତାପରେ ସେକେଣ୍ଡ ହାଫ୍ରେ ଯେହେତୁ 1:30 2ଟା ହେଇଯାଇଥିଲା, ମ୍ୟାଡ଼ାମକୁ ଭୋକ ହେଇଥିଲା, ମୋତେ ଭୋକ ହେଇଥିଲା, ତ ଆମେ ଖାଇବାକୁ ଯାଇଥିଲୁ ଆହୁରି। ଖାଇକି ଆସିକିରି ମ୍ୟାଡ଼ାମଙ୍କର ଏଇଠି ମୁଁ ହେୟାର ସ୍ପା ଷ୍ଟାର୍ଟ କରିଦେଇଥିଲି। ତ ହେୟାର ୱାଶ୍ କରିକିରି ଏଠି ମୁଁ ହେୟାର ସ୍ପା କ୍ରିମ୍ ଆପ୍ଲିକେସନ୍ କରିଦେଇଛି। ତାପରେ ଦେଇଦେଇଛି ଏଠି ଷ୍ଟିମ୍। ଷ୍ଟିମ୍ ପରେ ପରେ ଟିକେ 10 5 ମିନିଟ୍, 10 ମିନିଟ୍ ହିଁ ଦେବି, ବେଶୀ ନାହିଁ। ଟାଇମିଂଟା ମୁଁ ରଖିଛି। ତ ସେହି ହିସାବରେ ତାଙ୍କର ଷ୍ଟିମ୍ ଟାଇମ୍ ହେଇଗଲେ ଟିକେ ମସାଜ ଦେଇଦେବି। ମସାଜ ଦେଇସାରିଲା ପରେ ହେୟାର ୱାଶ୍ଟାକୁ କରିଦେବି। ତ ଏଠି ମ୍ୟାଡ଼ାମଙ୍କର ମୁଁ ଷ୍ଟିମ୍ ଦେଉଛି। ଟାଇମିଂ ଦିଆ ହେଇଯାଇଥାଏ ଆମର ଷ୍ଟିମ୍ରେ, ଯେଉଁ ମେସିନ୍ରେ ଆମର ଦିଆହେଇଯାଇଥାଏ। ଏଇଠି ମୋର ଟାଇମ୍ ହେଇଗଲା, ତ ଏବେ କାଢ଼ିଦେବି। 5 ମିନିଟ୍ ଛାଡ଼ିଦେବି, ଚୁଟିଟାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବି। ଚୁଟିଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏଠି ମୁଁ ମ୍ୟାଡ଼ାମଙ୍କର ମସାଜ ଦେଇଦେବି। ତ ତା ଭିତରେ ମୋର ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କର ଟିକେ ଥ୍ରେଡ଼ିଂ ହେବାର। ତ ଏପଟେ ଟିକେ ଥ୍ରେଡ଼ିଂ ବି କରିଦେଇଛି। ମସାଜ ସରିଗଲା ପରେ ହେୟାର ୱାଶ୍ କରିଦେଇଛି। ସେପଟରେ ଝିଅ ମୋର ନେଇକିରି ମସାଜ ହେଇସାରିଲା ପରେ ହେୟାର ୱାଶ୍ କରିଦେଇଛି। ଏଠି ଶୁଖିଯାଇଛି। ଯେହେତୁ ମୁଁ ଗୋଟେ ହେୟାର କଟ୍ଟା କରିଥିଲି, ତ ସେଇ ହେୟାର କଟ୍ ଉପରେ ମୁଁ ସେଟିଂଟା ଦେଉଛି। ତ ଯେମିତି ମୁଁ step by step hair cut କରିଥିଲି ପାର୍ଟ ପାର୍ଟ କରିକି, ତ ମୁଁ ସେମିତି ହିଁ ପାର୍ଟ ପାର୍ଟ କରିକିରି ହେୟାର ସେଟିଂ ଦେଇଦେଉଛି। ତ ସବୁ ମୁଁ 90 ଡିଗ୍ରୀରେ 80 ଡିଗ୍ରୀ ଭିତରେ ମୁଁ କରୁଛି ସେଟିଂଟା। ତ ଏଠି ମୋର ସେଟିଂ ହେଇଯାଇଛି। ଟିକେ ଫ୍ରଣ୍ଟରୁ ସେଟିଂଟା ଦେଉଛି। ଯେହେତୁ ବହୁତ ଦିନ ହେଲାଣି ମ୍ୟାଡ଼ାମ୍ ଯେ ସ୍ପା କରିନଥିଲେ, ବହୁତ ଚୁଟି ଡ୍ରାଏ ହେଇଯାଇଥିଲା। ତାପରେ ବାହାର କଲର୍ କରୁଛନ୍ତି, ଆମ କଲର୍ ତ ସେ କରୁନାହାନ୍ତି। ତାଙ୍କ ଇଚ୍ଛାରେ ଯେତେବେଳେ ଟାଇମ୍ ପାଉଛନ୍ତି, ମନ ମନ ଟିକେ ଇଆଡ଼ୁ ସିଆଡ଼ୁ କଲର୍ କରୁଛନ୍ତି, ଗାର୍ନିୟର ଫାର୍ନିୟର ଏମିତି ସବୁ କ'ଣ କରିଦେଉଛନ୍ତି। ତ ସେଥିପାଇଁ ତାଙ୍କ ଚୁଟି ବି ଟିକେ ବହୁତ ଡ୍ରାଏ ହେଇଯାଇଛି। ତଥାପି ଠିକ୍ ଅଛି, ତାଙ୍କୁ ଯାହା ଯେଉଁଟା ପସନ୍ଦ ସେ ତାଙ୍କ ଇଚ୍ଛାରେ କରିବେ, ଆମକୁ ଯେଉଁଟା ପସନ୍ଦ ଆମ ଇଚ୍ଛାରେ କରିବା। ଯିଏ ଯାହା କରୁଛନ୍ତି କରନ୍ତୁ, ବଟ୍ ହେୟାର ଉପରେ ଟିକେ କେୟାର ନେଲେ ଆହୁରି ଭଲ ଆସିଥାଏ। ତ ଏଠି ମୋର ପୁରା ସରିଗଲା ମ୍ୟାଡ଼ାମଙ୍କର ପୁରା ସେଟିଂଟା। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆଜିର ମୋର ଏଇ ସର୍ଭିସଟା, ମ୍ୟାଡ଼ାମଙ୍କର ଫେସିଆଲ୍ କରିଛି, ହେୟାର ସ୍ପା କରିଛି, ହେୟାର କଟ୍ କରିଛି, ଥ୍ରେଡ଼ିଂ କରିଛି, ଆଉ ଅଲଗା ଥ୍ରେଡ଼ିଂ ବି କଷ୍ଟମର ମାନେ ଆସିଥିଲେ, ତାଙ୍କ ଉପରେ ବି କରିଛି, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋ ପେଜ୍କୁ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଲାଇକ୍ କରିବେ। ତ ଏଇଠି ମୋର ଫାଇନାଲ୍ ପୁରା ସରିଗଲା। ଆପଣମାନଙ୍କୁ ପୁରା ଦେଖାଉଛି କେମିତି ହେଇଛି ହେୟାର କଟ୍ଟା। ବହୁତ ଭଲ ହେଇଛି ହେୟାର କଟ୍ଟା।
ଯେହେତୁ ମାନେ ହେୟାରର ମାନେ ଏତେ ବହୁତ ହେୟାର ଅଛି, ମାନେ ବେବି କର୍ଲଟା, ତଥାପି ମୁଁ ଟ୍ରାଏ କରିଛି ତାଙ୍କ ହେୟାର ଟିକେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ରଖିବାକୁ। ଯେହେତୁ ତାଙ୍କର ଗୋଟେ ଫଙ୍କସନ୍ ଅଛି, ମ୍ୟାରେଜ୍ ପାର୍ଟି ଅଛି, ମ୍ୟାଡ଼ାମ୍ ଯିବେ, ତ ମୁଁ ସେଇ ହିସାବରେ ଫ୍ରଣ୍ଟରୁ ଧରିକିରି ବ୍ୟାକ୍ ଯାକ ବଢ଼ିଆ ସେ ସେଟିଂ ଦେଇଦେଇଛି। ଏଇଠି ଦେଖନ୍ତୁ, ମାନେ ଫ୍ରଣ୍ଟ ସେଟିଂଟା ମୁଁ ଦେଉଛି। ଫ୍ରଣ୍ଟ ସେଟିଂଟା ହେଉଛି ମେନ୍। ଫ୍ରଣ୍ଟ ସେଟିଂଟା ଯେମିତି କଟିଂ କରାହେଇଛି, ତ ସେଇ ହିସାବରେ ରଖାଯିବ। ତାଙ୍କର ତ ଟିକେ କର୍ଲସ୍ ହେୟାର, ଆମେ ଟ୍ରାଏ ତ କରୁଛେ, ତଥାପି ହେଉଛି। ଏତିକି ହିଁ ରହିବ ଫାଇନାଲ୍ ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ବେଶୀ ରହିଲାନି, ଟିକେ ଜଷ୍ଟ ଫୁଲିକି ରହିଲା। ତାପରେ ମୋର ସରିଯାଇଛି ହେୟାର କଟ୍ଟା। ଏଇଠି ଦେଖନ୍ତୁ, ପୁରା ମାନେ ଏଇଟା ହେଉଛି ଦମ୍ ସେଟିଂ। ଯେମିତି ଆମର ଖାଇବାରେ ଗୋଟେ ଦମ୍ ଦିଆଯାଏ, ଏଇଟା ହେଉଛି ମୋର ଦମ୍ ସେଟିଂ। ମୁଁ ଆନା ଦମ୍ ସେଟିଂ ଦେଇଛି। ଏଇଟା ମୋର ଦମ୍ ଦିଆହେଲା। ତାପରେ ମୋର ଛାଡ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, ପୁରା ହେୟାରର ପୁରା ଲେୟାର ଲେୟାର ବି ଆସିଗଲା। ଏଇଠି ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ହେୟାର ଥିଲା, ପୁରା ବି ଲେୟାର ଆସିଗଲା। ଆପଣମାନଙ୍କୁ ପୁରା ଜଣାଯାଉଥିବ। ତ ସାଙ୍ଗମାନେ, ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିଛି, କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏତେ ମେହନତ କରୁଛି ଆଉ ଏତେ କଷ୍ଟ କରୁଛି ଖାସ୍ କରିକି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ ଆଉ ମୋତେ ତ ଭଲ ଲାଗେ ସବୁବେଳେ, ମାନେ କିଛି ନା କିଛି କରିବାକୁ ମୋତେ ଭଲ ଲାଗେ। ମୋତେ ବସିବାକୁ ଭଲ ଲାଗେନି। ତ ମୁଁ ସବୁବେଳେ ମୋର ହେୟାର କଟ୍ ଉପରେ ବହୁତ ମାନେ ବହୁତ ଇଚ୍ଛା କି ମୁଁ ଆହୁରି ଭଲ ହେୟାର କଟ୍ କରିପାରିବି। ଆଉ ଯିଏ ବି ଯେତେବେଳେ ଆସିକି ଦେଖାନ୍ତି ଯେଉଁ ଫଟୋ, ସେଇ ହିସାବରେ ମୁଁ ହେୟାର କଟ୍ କରେ। ତ ଏଠି ମ୍ୟାଡ଼ାମଙ୍କର ଫାଇନାଲି ପୁରା ସରିଯାଇଛି, କଟିଂଟା ବି ସରିଯାଇଛି। ଏବେ କଟିଂଟାକୁ ପୁରା ଦମ ଦମ କରି ପୁରା ସେଟିଂ ଦିଆଯାଇଛି। ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସେତିକି ଦିନ ଯାକେ ରହିଲି। ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ସବୁବେଳେ ଭଗବାନଙ୍କ ନାଁ ନିଅନ୍ତୁ। ତ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟା ମୋର ସେୟାର କରିବେ। ରହିଲି, ବାଏ ବାଏ, ଟାଟା। ଆଉ କ'ଣ କହିବି? ଆପଣମାନେ ତ ଦେଖୁଛନ୍ତି, ମୁଁ ତ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ତଣ୍ଟି ବି ଟିକେ ପଡ଼ିଯାଇଛି, ଯେହେତୁ କାଲି ଅଛି ମୋର ଗୁରୁବାର। ଗୁରୁବାର ପାଇଁ ପୂଜା ପାଇଁକି ଆଜି ବି ସକାଳୁ ପୁରା ରେଡ଼ି ରାଡ଼ି ହେଇକିରି ସବୁ ପୂଜା ସରିଲାଣି। ଏଠି ମୁଁ ଜଲ୍ଦି ବନ୍ଦ କରିକି ଗଲେ ପୁଣି ଘରେ ଆହୁରି ଦୁନିଆ କାମ ରହିଲାଣି। ଆଉ ଚୁଟିଟାକୁ ତ ଜମା ଛାଡ଼ିବାକୁ ଇଚ୍ଛା ହେଉନି, ଏତେ ଭଲ ଲାଗୁଛି। ଆପଣମାନଙ୍କୁ ଏତେ କଟିଂଟା ଭଲ ଜଣା ପଡ଼ୁନଥିବ, କାହିଁକିନା ଭିଡ଼ିଓଟା କଲାବେଳେ ଜଷ୍ଟ ଲାଇନ୍ଟା ଠିକ୍ ସମୟରେ କଟିଯାଇଛି। ଲାଇନ୍ଟା କଟିଗଲା ବେଳକୁ ଲାଇନ୍ରେ ମାନେ ଲାଇଟ୍ଟା ପୁରା କମ୍ ହେଇଯାଇଛି, ତ ସେଥିପାଇଁ ଏତେ ଜଣାପଡ଼ୁନି। ନେକ୍ସଟ ମୁଁ ଟ୍ରାଏ କରିବି ଲାଇଟ୍ ଥିଲାବେଳେ ଟିକେ ଆଉ ଟିକେ ଭଲ ଫଟୋ ନେଇଯିବି, ଭିଡ଼ିଓ ନେଇଯିବି। ତ see you, bye bye, tata, the end.